ଜୟ ଜଗନ୍ନାଥ। ମୋ ପ୍ରେମିକା ଡାଏରୀ ଦ୍ୱିତୀୟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ହଠାତ୍ ଶୁଭେନ୍ଦୁର ଫୋନ୍ ବାଜି ଉଠିଲା। ସେ ଡାଏରୀକୁ ବନ୍ଦ କରି ପାଖରେ ପଡ଼ିଥିବା ଫୋନ୍କୁ ଦେଖିଲା ବେଳକୁ ବୈଶାଖୀର କଲ୍। ରିସିଭ୍ କଲା। ଶୁଭେନ୍ଦୁ ଫୋନ୍ ଉଠେଇଲା। ସେପଟୁ ବୈଶାଖୀ, ହ୍ୟାଲୋ, କଣ କରୁଛ? କିଛି ନାହିଁ, ଏଇ ବସିଛି, ଶୁଭେନ୍ଦୁ ଉତ୍ତର ଦେଲା। ପୁଣି ସେପଟୁ ନୀରବତାର ସୁଅ ଖୋଲିଗଲା। ହଉ ବୈଶାଖୀ, ମୁଁ ତୁମକୁ ଟିକେ ପରେ କଲ୍ କରୁଛି। ମୁଁ କିଛି ସମୟ ଏକୁଟିଆ ବିତେଇବା ପାଇଁ ଚାହେଁ। ଏତିକି କହିବା ପରେ ଶୁଭେନ୍ଦୁ କଲ୍ କାଟିଦେଇ ପୁଣି ଥରେ ସୁଦିପ୍ତାର ଡାଏରୀକୁ ପଢ଼ିବାକୁ ଲାଗିଲା। ସେଦିନ ତମେ ସେମିତି ଚାହିଁ ରହି କେଜାଣି ମୋତେ ଏତେ ଅନାମନା କଲ ମୁଁ ଜାଣିନି। ଆଗରୁ କେବେ ମୋ ସହ ଏମିତି ହେଇନଥିଲା। ପ୍ରଥମ ଥର ପାଇଁ ମୁଁ କିଛି ଅଲଗା ଅନୁଭବ କରିଥାଏ। ସତେ ମୁଁ ଆଖି ବୁଜିଲା ବେଳେ ତୁମ ସହ ସେଇ ଈପ୍ସିତ ମାଟିଆ ରଙ୍ଗର ଆଖି ମୋ ଆଖକୁ ଚାଲି ଆସୁଥାଏ। ସେଦିନ ତ ମୁଁ ତୁମକୁ ଏଡ଼ାଇ ଚାଲି ଆସିଥିଲି, ହେଲେ ଆମକୁ ପାରିବ କି ନାହିଁ ଜାଣିନି। ଜାଣିଛ, ସେଦିନ ରାତିସାରା ମୁଁ ଠିକ୍ ସେ ଶୋଇପାରିନି। ମୋ ମନରେ ଆଉ ମୋ ନିୟନ୍ତ୍ରଣରେ ନଥାଏ। ସେ ତ ଭାବନାର ଆକାଶରେ ଡେଣା ଉଡ଼େଇ ଉଡ଼ୁଥାଏ। କେତେବେଳେ ସେ ନୀଳ ମେଘ ପାଖକୁ ଯାଇ ତାକୁ ଟିକେ ଗେଲ କରି ଆସୁଥାଏ ତ ଆଉ କେତେବେଳେ ସପ୍ତରଙ୍ଗୀନ ଇନ୍ଦ୍ରଧନୁ ପାଖରୁ କିଛି ଫଗୁ ଆଣି ଆକାଶରେ ଉଡ଼େଇ ଦେଉଥାଏ। ମୁଁ ଯେତେ ଚେଷ୍ଟା କଲେ ବି ଶୋଇପାରୁ ନଥାଏ। ସତେ ତମର ସେଇ ଦୁଷ୍ଟ ଆଖି ଯୋଡ଼ିକ ମୋ ଆଖିରୁ ନିଦ ସବୁ ଚୋରି କରି ଦେଇଥାଏ। ମନେ ମନେ ରାଗି ତମକୁ ବହୁତ ଗାଳି ବି କରୁଥାଏ। ଆଉ ନିଦ ନ ଆସିବାରୁ ରୁମ୍ ଲାଇଟ୍ ଅନ୍ କରି ଆଉ ଝରକାକୁ ଦେଖିଲି। ପ୍ରାୟ ଥଣ୍ଡା ପବନ ମୋତେ ଠେଲି ଦେଇ ଭିତରକୁ ପଶି ଆସିଲେ। ତାପରେ ଟେବୁଲରେ ପଡ଼ିଥିବା ଡାଏରୀକୁ ଟାଣି ଆଣି ମନରେ ଆସୁଥିବା ଭାବନାକୁ ଶବ୍ଦ ରୂପ ଦେଇ ଲେଖି ଲାଗିଲି। କେତେବେଳେ ଶବ୍ଦଗୁଡ଼ିକ କବିତାର ରୂପ ନେଲା ଜାଣିନି। ସବୁ ଭାବନାକୁ ଲେଖି ସାରିଲା ପରେ ଯେମିତି ନିଜକୁ ଟିକେ ଫ୍ରି ଅନୁଭବ କଲି। ଆଖିକୁ ବି ନିଦ ମାଡ଼ି ଆସୁଥାଏ। ଲାଇଟ୍ ବନ୍ଦ କଲି। ଡାଏରୀକୁ ତକିଆ ପାଖରେ ରଖି ମୋ ସବୁଠୁ ପ୍ରିୟ ଗୋଲାପ ରଙ୍ଗ ଟେଡି ଗେଲୁ ସହ ଶୋଇଗଲି। ସକାଳର କୋମଳ ସୂର୍ଯ୍ୟକିରଣ ମୋ ମୁହଁରେ ପଡ଼ିଲା ମୋ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରୁଥାଏ। ମନେ ମନେ ରାଗି ତୁମକୁ ବହୁତ ଗାଳି କରୁଥାଏ। ଆଉ ନିଦ ନ ଆସିବାରୁ ଉଠି ରୁମ୍ ଲାଇଟ୍ ଅନ୍ କଲି ଆଉ ଝରକାକୁ ଖୋଲିଦେଲି। ଥଣ୍ଡା ପବନ ମୋତେ ଠେଲିଦେଇ ଭିତରକୁ ପଶି ଆସିଲେ। ତାପରେ ଟେବୁଲ ଉପରେ ପଡ଼ିଥିବା ଡାଏରୀକୁ ଟାଣି ଆଣି ମନରେ ଆସୁଥିବା ଭାବନାକୁ ଶବ୍ଦ ରୂପ ଦେଇ ଲେଖି ଲାଗିଲି। କେତେବେଳେ ଶବ୍ଦଗୁଡ଼ିକ କବିତାର ରୂପ ନେଲା ଜାଣିନି। ଭାବନାକୁ ଲେଖି ସାରିଲା ପରେ କେମିତି ନିଜକୁ ଟିକେ ଫ୍ରି ଅନୁଭବ କଲି। ଆଖିକୁ ବି ନିଦ ମାଡ଼ି ଆସୁଥାଏ। ଲାଇଟ୍ ବନ୍ଦ କଲି। ଡାଏରୀକୁ ତକିଆ ପାଖରେ ରଖି ମୋର ସବୁଠୁ ପ୍ରିୟ ଗୋଲାପୀ ରଙ୍ଗର ଟେଡିକୁ ସହ ଶୋଇଗଲି। ସକାଳର କୋମଳ ସୂର୍ଯ୍ୟକିରଣ ମୋ ମୁହଁରେ ପଡ଼ି ମୋ ନିଦ୍ରାର ବ୍ୟାଘାତ ସୃଷ୍ଟି କରୁଥାଏ। ହୁଏତ କାଲି ରାତିରେ ଝରକା ବନ୍ଦ କରିନଥିବାରୁ ଭୁଲି ଯାଇଥିଲି। ଉଠିକି ଝରକାଟାକୁ ବନ୍ଦ କଲି। ପିଠିରେ ପିଟି ହୋଇ ପଡ଼ିଥିବା ଖୋଲା ଚୁଟିକୁ ବିରକ୍ତିରେ ବାନ୍ଧିଲି। ଥରେ ଉଠି ସାରିବା ପରେ ଆଉ କାହିଁ ଶୋଇବାକୁ ଇଚ୍ଛା ହେଉନଥାଏ। ଫ୍ରେଶ୍ ହେବା ପାଇଁ ବାଥରୁମ୍ ଭିତରକୁ ପଶିଗଲି। ଜାଣିଛ, ତମ ଉପରେ ତଥାପି ମୋତେ ରାଗ ଲାଗୁଥାଏ। ମୋ ଜୀବନରେ ମୁଁ ଦୁଇଟା ଜିନିଷକୁ ତ ଭଲ ପାଏ, ଗୋଟେ ମୋ କବିତା ଆଉ ଗୋଟେ ମୋ ନିଦ। ତୁମ ପାଇଁ ମୋ କାଲି ରାତିର ନିଦ ପୂରା ହୋଇପାରିଲାନି। ସେଥିପାଇଁ ମୁଁ କଲେଜକୁ ଯିବା ପରେ ତୁମକୁ ଦେଖିବାକୁ ଚାହୁଁନଥାଏ। ହେଲେ ସେ ଅମାନିଆ ଆଖି ଖାଲି ତମକୁ ହିଁ ଖୋଜେ ଯେ ତାକୁ ତୁମର ସେ ମୁଗ୍ଧ ଆଖି ଦୁଇଟି ପସନ୍ଦ ଯେ ଆସି ସାରିଥାଏ। ସେ ତୁମ ଆଖିରେ ଦେଖି ସବୁକିଛି ଭୁଲି ସେଥିରେ ହିଁ ବୁଡ଼ିଯିବା ପାଇଁ ଚାହୁଁଥାଏ। ପ୍ରଥମ କ୍ଲାସ୍ ଆରମ୍ଭ ହେଲେ ମୁଁ ବୈଶାଖୀକୁ ମୋ ସିଟ୍‌ରେ ବସିବାକୁ ଦେଇ ତା ସିଟ୍‌ରେ ବସିପଡ଼ିଲି। ତମେ କ୍ଲାସ୍ ଭିତରକୁ ଆସିଲେ ମୁଁ ମୁହେଁ ତଳକୁ କରିନିଏ। ମୁଁ ଡରୁଥିଲି କାଳେ ଆଉ ଥରେ ସେ ଆଖିରେ ଦେଖିଦେଲେ ମୋ ସବୁ ନିଦ ସବୁ ହଜିଯିବ। କ୍ଲାସ୍ ଆରମ୍ଭ ହେଲା। ଅଜୟ ସାର୍‌ଙ୍କ କ୍ଲାସ୍ ଥିଲା। ମୁଁ କ୍ଲାସ୍ ବୋର୍ଡ଼, ଖାତା ଛଡ଼ା ଆଉ କେଉଁଆଡ଼େ ଆଖି ବୁଲାଉ ନଥାଏ। କିଛି ସମୟ ପରେ ବୈଶାଖୀ ମୋତେ ଡାକିଲା। ମୁଁ ତାକୁ ଦେଖିଲା ବେଳକୁ ସେ ପୂରା ଖୁସି ହେଇ ଉଛୁଳି ପଡ଼ୁଥାଏ। ମୁଁ ତାକୁ ପଚାରିଲି, କଣ ହେଲା ବସୁ, ଏତେ ଖୁସି କଣ ପାଇଁ? ସେ ଏତେ ଖୁସି ବିଭୋର ହୋଇ ଯାଇଥିଲା ଯେ ତା ପାଟିରୁ କଥା ବାହାରୁ ନଥାଏ। ମୋତେ ଏସବୁ ଦେଖି ଟିକେ ଆଶ୍ଚର୍ଯ୍ୟ ଲାଗୁଥାଏ। କିଛି ସମୟ ପରେ ସେ ନିଜକୁ ସମ୍ଭାଳି ଆଙ୍ଗୁଳିକୁ ଆଡ଼ି ଦିଶି କହିଲା, ସେ ମୋତେ ଆଜି ପ୍ରଥମ ଥର ଆଖି ଉଠେଇ ଦେଖିଲେ। ମୁଁ ତା ଆଙ୍ଗୁଳି ନିର୍ଦ୍ଦେଶ ଦିଗରେ ଦେଖିଲା ବେଳକୁ ତମେ। ପୁଣି ଥରେ ତମ ଆଖି ସହ ମୋ ଆଖି ମିଶିଗଲା।
ମୋ ଶରୀରରେ ଗୋଟେ ଅଜଣା ଶିହରଣଟେ ଖେଳିଗଲା। ମୋତେ ତମ ଆଖିରୁ ଆଖି ଫେରାଇବାକୁ ନିଜକୁ ବାଧ୍ୟ କରିବାକୁ ହେଲା। କିଛି ସମୟ ପରେ ମୁଁ ମୋ ଲକ୍ଷ୍ୟରେ ସଫଳ ହେଲି। ଏବେ ମୁଁ ଗୋଟେ ନିପଟ ଧର୍ମସଙ୍କଟରେ ପଡ଼ିଥାଏ। ସେପଟେ ତୁମେ ମୋତେ ଦେଖୁଥାଅ, ଏପଟେ ବୈଶାଖୀ ତୁମକୁ ଦେଖି ଖୁସି ହେଉଥାଏ। ତାକୁ ସତ କଥା କହିବି କି ନାହିଁ ଏମିତି ଭାବୁ ଭାବୁ ବୈଶାଖୀ ମୋତେ ହଲେଇ ଦେଇ ପଚାରିଲା, ତୁ ଏତେ କଣ ଭାବୁଛୁ? ଆଜି ବା ମୁଁ ବହୁତ ଖୁସି, କଲେଜ ସରିଲା ପରେ ଗୁପଚୁପ୍ ପାର୍ଟି। ଆଉ ହଁ, ତତେ ବି ସାଥିରେ ଆସିବାକୁ ପଡ଼ିବ, ମୋତେ ଟିକେ ଜୋର କରି କହିଲା। ମୁଁ ଭାବୁଥାଏ ସାଙ୍ଗର ତ ଖୁସି ତ ତାର ସାଥୀ ଦେବା ନା ତାକୁ ସତ କହି ତା ମନ ଭାଙ୍ଗିଦେବି। ମୁଁ କଣ କରିବି କିଛି ବି ଜାଣିପାରୁନଥାଏ। ପ୍ରଥମ ଥର ପାଇଁ ଏମିତିକା ଏକ ଜଟିଳ ପରିସ୍ଥିତିରେ ପଡ଼ିଥାଏ। ହେଇ ସୁ, ତମେ ଜାଣିଛ ମୋତେ ନା ସବୁଠୁ ତୁମ ଆଖିରେ ଦେଖିବାକୁ ଭଲ ଲାଗେ। କେଜାଣି କାହିଁକି ତମ ଆଖି ଭିତରେ ମୁଁ ମୋ ନିଜକୁ ଦେଖେ। ତମେ ମୋ ଏଇ ଛୋଟ ଜୀବନରେ ଏତେ ଖୁସି ଭରି ଦେଇଥିଲ ଯେ ମୁଁ ଏଇ ଛୋଟ ଜୀବନରେ ପ୍ରେମର ଶତାବ୍ଦୀ ଜିଇଁ ଯାଇଛି। ମୋର କିଛି ବି ଆଶା ତମେ ବାକି ରଖିଥିଲେ, ହେଲେ ମୁଁ ତୁମର ଗୋଟିଏ ବି ଆଶା ପୂରଣ କରିପାରିନାହିଁ। ମୋତେ କ୍ଷମା କରିଦେବ ସୁ। I love you Su. ଶୁଭେନ୍ଦୁ ସେମିତି ସୁଦିପ୍ତାର ଡାଏରୀ ପଢ଼ୁଛି। ଜାଣିନି ସୁ, ସେଦିନ ମୁଁ ବୈଶାଖୀକୁ କିଛି କହିପାରିଲିନି। ମୁଁ ଜାଣିପାରୁ ନଥାଏ ତାକୁ ଏ କଥା ଜଣାଇବା ଠିକ୍ ହେବ କି ଭୁଲ। ତା ପ୍ରତିକ୍ରିୟା କେମିତି ହେବ। ତୁମେ ତ ଜାଣିଛ ମୁଁ କାହା ଦୁଃଖ ଦେଖି ପାରେନି, ତ ମୋ ବେଷ୍ଟଫ୍ରେଣ୍ଡକୁ କେମିତି ଏ କଥା କହି ଦୁଃଖୀ କରିପାରନ୍ତି। ଆଉ ସେମିତି ବି ବୈଶାଖୀ ମୋଠୁ ଅଧିକ ସୁନ୍ଦର, ତମେ ତ ତାକୁ ଚାହିଁଥିବ। ମୁଁ ବୋଧେ ଭ୍ରମବଶତଃ ମୋ ଆଡ଼େ ଚାହୁଁଥାଏ ବୋଲି ଭାବୁଥାଏ। ଏମିତି ଭାବି ସେଦିନ ମୋ ମନକୁ ବୁଝେଇ ଦେଲି। ହେଲେ ତଥାପି ପ୍ରଶ୍ନ ସବୁ ଘୂର୍ଣ୍ଣିବାତ୍ୟା ପରି ଥମିବାର ନାଁ ନେଉନାହିଁ ମୋ ଚାରିପାଖେ ଘୂରି ବୁଲୁଥାଏ। ମୋତେ ତା ଭିତରେ କେମିତି କେମିତି ଅଣନିଶ୍ୱାସୀ ଲାଗୁଥାଏ। ମୁଁ ମୋ ସେଇ ସ୍ୱାଧୀନତାକୁ ବହୁତ ମିସ୍ କରୁଥାଏ। ଖୋଲା ଆକାଶରେ ଡେଣା ମେଲେଇ ପଢ଼ୁଥିବା ପକ୍ଷୀକୁ ପିଞ୍ଜରା ଭିତରେ ସରବାବଣି କଣ ପସନ୍ଦ ଆସିବ? ସେମିତି ତ ମୋ ପ୍ରେମ ବି ମୋ ମନର ପକ୍ଷୀକୁ ତାର ପିଞ୍ଜରାରେ ବାନ୍ଧି ରଖିଥାଏ। ହେଲେ କାହିଁକି କେଜାଣି ମନ ପକ୍ଷୀକୁ ତମ ସେ ପ୍ରେମ ପିଞ୍ଜରାରେ ରହିବାକୁ ଭଲ ଲାଗୁଥାଏ। ମୁଁ କେବେ କଣ ଭାବିଥିଲି ଏ ପ୍ରେମ ନାମକ ଜିନିଷ ମୋ ଜୀବନରେ ଆସିବ ବୋଲି? ଭାବିଥିଲି ଯେ ଯାଏ ବଞ୍ଚିବି ମନ ଖୋଲି ବଞ୍ଚିବି, ସବୁ ସ୍ମୃତିକୁ ଗୋଟେ କରି ଜିଇଁବି। ହେଲେ ଏ ଭାଗ୍ୟର ଖେଳ ଦେଖ, ମୋ ଛୋଟ ଜୀବନ ଭିତରେ ବି ମୋତେ ପ୍ରେମ ହେଇଗଲା। ଜାଣିଛ, ମୁଁ ଦୁନିଆର ସବୁଠୁ ଭାଗ୍ୟଶାଳୀ ଝିଅ, ଯେ କି ତୁମକୁ ପ୍ରେମିକ ରୂପେ ପାଇଥିଲା। ତା ପରଦିନ ତମେ କଲେଜର ଗେଟ୍ ପାଖେ ଠିଆ ହେଇଥିଲ ବୋଧେ ମୋ ଅପେକ୍ଷାରେ। ମୁଁ ଗେଟ୍ ଭିତରକୁ ପଶୁ ପଶୁ ତମେ ମୋ ଆଖିକୁ ଆସି କିଛି କହିବା ପାଇଁ ଚାହୁଁଥିଲ। ଆଉ ମୁଁ ଏତେ ବଡ଼ ହୁଣ୍ଡିଟା ଯେ ସିଧା କ୍ଲାସ୍ ରୁମରେ ଆସି ପଶିଗଲି। ତମେ ବି ମୋ ପଛେ ପଛେ ଆସି ତମ ସିଟରେ ବସିଗଲ। ମୁଁ ବେଗରୁ ବହିଟେ କାଢ଼ି ପଢ଼ିବାକୁ ଲାଗିଲି। ହେଲେ ମୁଁ ବହି ପଢ଼ାରେ ଯେତେ ମନ ଦେବାକୁ ଚାହୁଁଥାଏ, ତମ ସେ ଚାହାଣି କାହିଁକି କେଜାଣି ମୋତେ ତମ ଆଡ଼କୁ ଆହୁରି ସେତେ ଟାଣୁଥାଏ। ଏତେ ଯାଏ କାହିଁ ବସୁ ଆସୁ ନାହିଁ ଭାବୁ ଭାବୁ ବସୁ ଆସି ପହଞ୍ଚିଗଲା। ଆଉ ମୁଁ ମନେ ମନେ ଭଗବାନଙ୍କୁ thanks ଜଣାଇଲି ମୋତେ ଆଜି ବଞ୍ଚେଇଥିବାରୁ। ତାପରେ କ୍ଲାସ୍ ଆରମ୍ଭ ହୋଇଗଲା। ମୁଁ ଆଉ ମୋ ମନକୁ ବିଚଳିତ ହେବାକୁ ଦେଲିନି। ପୂରା ଧ୍ୟାନ ପଢ଼ିବାରେ ହିଁ କେନ୍ଦ୍ରିତ କରିଦେଲି। ଜାଣେନି ତା ଭିତରେ ମୋତେ ତୁମେ ଆଉ କେତେ ଥର ଚାହିଁଥିବ। ସେଦିନ ଲାଷ୍ଟ କ୍ଲାସ୍ ଅଜୟ ସାରଙ୍କର ଥିଲା। ଲାଷ୍ଟ କ୍ଲାସ୍ ସରିଲା ଆଗରୁ ତମେ ଉଠି ଚାଲିଗଲ। କିଛି ସମୟ ପରେ ଜଣାପଡ଼ିଲା ଆସି ଆମ ଅଜୟ ସାରଙ୍କୁ କହିଲା, ସାର୍, ସୁଦିପ୍ତାଙ୍କୁ ପ୍ରିନ୍ସିପାଲ ଡାକୁଛନ୍ତି। ମୁଁ ବି ଟିକେ ଡରିଗଲି। ହଠାତ୍ ପ୍ରିନ୍ସିପାଲ ସାର୍ ଆସିଗଲେ। ମୁଁ କିଛି ଭୁଲ କରିନାହିଁ, ଡରିବି କାହିଁକି? ଏମିତି ଭାବି ନିଜକୁ ଟିକେ ସାହସ ଦେଲି ଆଉ ପ୍ରିନ୍ସିପାଲଙ୍କ ଅଫିସ ଆଡ଼କୁ ଆଗେଇ ଚାଲିଲି। ହଠାତ୍ ବାଟରେ କିଏ ମୋ ହାତ ଧରି ଗୋଟେ ଅନ୍ଧାରିଆ ରୁମ୍ ଭିତରକୁ ଟାଣି ନେଇଗଲା। ହଠାତ୍ ଏମିତି ଅପ୍ରତ୍ୟାଶିତ ଘଟଣା ପାଇଁ ମୁଁ ପ୍ରସ୍ତୁତ ନଥିଲି। ମୋ ହୃଦସ୍ପନ୍ଦନ ଗତିରେ ରୁମର ଅନ୍ଧକାର ପ୍ରତି ବଢ଼ି ଯାଉଥାଏ। ସେ ଅଜଣା ହାତଟି ଏବେ ଯାଏଁ ମୋ ହାତକୁ ଧରିଥାଏ। ମୁଁ ମୋ ସମ୍ପୂର୍ଣ୍ଣ ବଳ ଲଗେଇ ବି ସେ ହାତକୁ ନିଜ ହାତରୁ ଛଡ଼ାଇ ପାରୁନଥାଏ। କିଛି ସମୟ ପରେ ସେ ଅଜଣା ହାତ ମୋ ହାତକୁ ଛାଡ଼ିଦେଲା। ଏବେ ବି ମୋ ଚାରିପାଖେ କିଟକିଟ ଅନ୍ଧାର ଘେରି ରହିଥାଏ। ହଠାତ୍ ରୁମ୍ ଲାଇଟ୍ ଜଳିଉଠିଲା। ମୁଁ ପଛକୁ ବୁଲି ଦେଖିଲା ବେଳକୁ। ହଠାତ୍ ରୁମର ଲାଇଟ୍ ଜଳିଉଠିଲା। ମୁଁ ପଛକୁ ବୁଲି ଦେଖିଲା ବେଳକୁ ମୋ ଆଖି ଆଗରେ ଛିଡ଼ା ହୋଇଥାଏ ସେଦିନ ମୋତେ ଭାଗ୍ୟରୁ ରକ୍ଷା କରିଥିଲା ସେ ସିନିୟର ପୁଅ ବିକାଶ।
ମୁଁ କିଛି ବୁଝିପାରୁନଥାଏ, ଏ ମୋତେ କାହିଁକି ଏମିତି ଏକୁଟିଆ ନେଇ ଆସିଲେ? ତାଙ୍କର କିଛି ଖରାପ ଉଦ୍ଦେଶ୍ୟ ତ ନାହିଁ? ଏପରି ଭାବନାରେ ମୋ ମନରେ ଭୟ ଓ ଆଶଙ୍କା ସବୁ ଘୂରି ବୁଲୁ ଲାଗିଲା। ମୁଁ ଆଖପାଖେ ଆଖି ବୁଲେଇ ଥାଏ, ଯଦି ସେମିତି କିଛି ଘଟଣା ମୁଁ ନିଜକୁ କିପରି ବଞ୍ଚେଇବି। ହେଲେ ସେମିତି କିଛି ଜିନିଷ ମୋତେ ଦେଖା ଯାଉନଥାଏ। ମୋ ଭାବନାରେ ବାଧା ଦେଇ ସେ ତାଙ୍କ ଆଡ଼ୁ କହିଲେ, ସରି ସୁଦିପ୍ତା, ମୁଁ ତୁମକୁ ଏମିତି ଆଣିବାକୁ ଯାଉନଥିଲି, ହେଲେ ବାଧ୍ୟ ହେଲି। ତାପରେ କିଛି କ୍ଷଣର ନୀରବତା ପୁଣି ସେ କହିଲେ। ସୁଦିପ୍ତା, I love you. ଏତିକି ଶୁଣି ମୁଁ ଚମକି ପଡ଼ିଲି। ମୋତେ ଲାଗିଲା ବୋଧେ ମୁଁ ଅନ୍ୟମନସ୍କରେ ଭୁଲ ଶୁଣିଦେଇଛି। ତାପରେ ପୁଣି ସେ, ସୁଦିପ୍ତା, ତୁମକୁ ଯେଉଁଦିନ ପ୍ରଥମ ଦେଖିଲି ସେଦିନ ହିଁ ତୁମକୁ ଏ ହୃଦୟରେ ବସେଇ ଦେଇଥିଲି। ମୋତେ ନିଦ ରାତିରେ ଖାଲି ତମ ଚେହେରା ହିଁ ଦିଶୁଥିଲା। ମୁଁ ଶୋଇଲେ ଉଠିଲେ ତମ କଥା ହିଁ ଭାବୁଥିଲି। ଏମିତି ବି ପଢ଼ାରେ ବି ଠିକ୍ ସେ ମନ ଲଗାଇ ପାରୁନି। ସେ ବହି ଭିତରେ ବି ତୁମ ମୁହଁ ଦିଶୁଥିଲା। ମୋତେ ଏବେ ଏମିତି ଲାଗୁଛି ମୁଁ ତୁମ ବିନା ବଞ୍ଚି ପାରିବିନି। ପୂଜା ହିଁ କହୁଥିଲି ତୁମକୁ ରାଣୀ କରି ରଖିବି। ତମେ ଯାହା କହିବ ମୁଁ ସେଇଆ କରିବି। ତୁମକୁ ସବୁ କରିଦେବି ସବୁ କିଛି। ଏମିତି ମୋ ବାପାଙ୍କର ହିଁ ଜଣେ ନିଷ୍ଠୁର ଘର, ପଇସାର ଅଭାବ ନାହିଁ। ପ୍ଲିଜ୍ ରାଜି ହେଇଯାଅ। ତାଙ୍କ କଥା ଶୁଣି ମୁଁ ମନେ ମନେ ହସୁଥାଏ। ମୋତେ ପୁଅମାନେ ବି ଆମ ଝିଅମାନଙ୍କ ବିଷୟରେ କେତେ ଅଜବ ଭାବନା ରଖୁଥାଏ। ରାଣୀ କରି ରଖେ ଜାଣିବା ସବୁ ଝିଅ ତାଙ୍କ ବାପାଙ୍କ ନିଜର ହିଁ ରାଜକୁମାରୀ ହୋଇଥାଏ। ବାପା ଯେତେ ଧନୀ ଗରିବ ହେଉ ପଛେ ନିଜ ଝିଅର ଲାଳନ ପାଳନ କେହି ରାଜକୁମାରୀଠାରୁ କମ୍ କରନ୍ତିନି। ଯଦି ସେ ଝିଅ ବାପାଙ୍କ ଘରେ କାହାକୁ ନିଜ ହୃଦୟରେ ସ୍ଥାନ ଦିଏ, ସେ ହେଉଛି ପତି। ନାରୀଟିଏ ତା ସେ ନଦୀ ପରି ନିଜ ପୃଷ୍ଠଭୂମି ଗୋଟେ ପାଲଟି ଖେଳ କରି ବହିଥାଏ। ନାରୀର ହୃଦୟ ଏତେ ବିଶାଳ ଯେ ସଂସାରର ସବୁ ଦୁଃଖକୁ ସେ ନିଜ ଭିତରେ ନିଶ୍ଚଳ କରିପାରେ। ହେଲେ ଆପଣାର ପଦଟିଏ କଥା ଆଖିରୁ ଲୁହ ଝରାଇଦିଏ। ଆରେ ଆରେ, ଝିଅମାନେ କଣ ଖାଲି ପଇସା ପାଇଁ ହିଁ ଭଲ ପାଉଥାନ୍ତି? ତାହେଲେ ପ୍ରେମର ଅନ୍ୟ ନାମ ଅର୍ଥ ହୋଇଥିବା କଥା ଜାଣିଛୁ? ପୁରୁଷ ମନ ଆଉ ନାରୀର ହୃଦୟ ଦୁହିଁଙ୍କୁ ବୁଝିବା କଷ୍ଟକର। ଆଜିର ଯୁବପିଢ଼ି ମତରେ ପ୍ରେମର ଅର୍ଥ ଶାରୀରିକ ମିଳନ। ମୁଁ ତାଙ୍କୁ ମୋ ପରିସ୍ଥିତି ବୁଝେଇବାକୁ ଚାହୁଁଥାଏ, ହେଲେ ସେ ମୋ ମନ କରିବା କ୍ଷଣେ ହିଁ ରାଗିଗଲେ ଆଉ ତାଙ୍କ ସେ ଭଦ୍ର ମୁଖ ପଛରେ ଅଭଦ୍ର ମଣିଷଟା ବାହାରି ଆସିଲା। ସେ ମୋ ପାଖକୁ ଭିଡ଼ି ଆସିଲେ ଓ ମୋ ଦେହରେ ପଡ଼ିଥିବା କୁ ଜୋର କରି ଟାଣିନେଲେ। ଘର୍ଷଣରେ ମୋ ବେକ ପାଖ ପୋଡ଼ିବାକୁ ଲାଗିଲା। ସେ ମୋ ଆହୁରି ପାଖକୁ ଭିଡ଼ି ହେଇ ଆସିବାକୁ ଲାଗିଲେ। ମୋତେ ସେତେବେଳକୁ ଭଲ ଚାହୁଁ ରାଜି ହେଉନୁ, ଏତେ ଜବରଦସ୍ତିରେ ହେବୁ? ମୁଁ ପଛକୁ ଯିବାକୁ ଚେଷ୍ଟା କଲି, ହେଲେ ପଛରେ ଥିବା ବେଞ୍ଚ ମୋତେ ରୋକିଦେଲା। ମୁଁ ତାକୁ ମୋ ସବୁ ବଳ ଲଗେଇ ମଧ୍ୟ ମୋ ଠାରୁ ଦୂରେଇବାରେ ସମର୍ଥ ହୋଇଥାଏ। ସେଦିନ ବୋଧେ ନାରୀ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଇଜ୍ଜତକୁ ହରାଇବାକୁ ଯାଉଥାଏ। ନାରୀଟିଏ ତାର ସବୁ ପ୍ରେମକୁ ନିଜ ହୃଦୟରେ ସଞ୍ଚି ରଖେ ତା ମନର ମଣିଷ ପାଇଁ। ହେଲେ ମିଳିଗଲେ ତା ପାଖରେ ହିଁ ନାରୀର ସେ ସମର୍ପି ଦିଏ ନିଜକୁ। ହେଲେ ତା ଆଗରୁ ହିଁ କେହି ସେ ଲମ୍ପଟ ମାରୁମାଛ ମାରି ତାର ସବୁ ମଧୁରମ ଶୋଷି ନେଇ ସମାଜ ଆଗରେ ସଜେଇ ଦିଏ ତାକୁ ଅପବିତ୍ର, ପୀଡ଼ିତା, ଏମିତି କେତେ କଣ। ଆଜିକାଲି ତ ବିବାହ ପୂର୍ବରୁ ଏ ପ୍ରଶ୍ନ ମଧ୍ୟ ଶୁଣିବାକୁ ମିଳୁଛି। ସେମିତି ପୁରୁଷ ସମାଜ ପାଇଁ ନାରୀ ତ କେବଳ ଗୋଟେ ଭୋଗ୍ୟ ବସ୍ତୁ, କାମନାର ପୂର୍ଣ୍ଣିତ ମାଧ୍ୟମଟିଏ। ସେ ମୋ ସର୍ବସ୍ୱ ଲୁଟି ନେବା ପୂର୍ବରୁ ମୋ ଆଖିପତା ବୁଜି ଆସିଲା। ଭଗବାନଙ୍କୁ ମନେ ମନେ କହୁଥାଏ, ସେଦିନ କୁରୁସଭା ତଳେ ଯଦି ଗୋଟେ ନାରୀର ଇଜ୍ଜତ ବଞ୍ଚିବାକୁ କୋଟି ବସ୍ତ୍ର ଦେଇପାରିଲ, ଆଜି ମଧ୍ୟ ଗୋଟେ ନାରୀର ଇଜ୍ଜତ ଲୁଟିବାକୁ ଯାଉଛି ଯଦି ରାକ୍ଷସକ। ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ସହ ରୁମ୍ କବାଟ ଖୋଲିଲା। ମୁଁ ଆଖି ଖୋଲିଲା ବେଳକୁ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।